ଗୁଜରାଟରେ ପୁଣି ବିଜେପି ସରକାର ସମ୍ଭାବନା। 140ରୁ ଅଧିକ ସିଟ୍ରେ ବିଜେପି ପ୍ରାର୍ଥୀ ଆଗରେ। କଂଗ୍ରେସର ଖରାପ ପ୍ରଦର୍ଶନ। ଆମ୍ ଆଦମୀ ପାର୍ଟି ପ୍ରାର୍ଥୀ 10ଟି ସିଟ୍ରେ ଆଗୁଆ। ପଛରେ ପଡ଼ିଛନ୍ତି ଆପ୍ର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ। ବିଜେପି ଶିବିରରେ ସେଲିବ୍ରେସନ ଆରମ୍ଭ। ହିମାଚଳ ପ୍ରଦେଶରେ କାଣ୍ଟେ କି ଟକ୍କର। ବିଜେପି ଓ କଂଗ୍ରେସ ମଧ୍ୟରେ ଚାଲିଛି ଜୋରଦାର ଲଢ଼େଇ। ଉଭୟ ପାର୍ଟି 30ରୁ ଅଧିକ ସିଟ୍ରେ ଆଗୁଆ। ହିମାଚଳରେ ପ୍ରତି ନିର୍ବାଚନରେ ସରକାର ବଦଳିବାର ରହିଛି ପରମ୍ପରା। ଯାଜପୁର ରଥିଆ ଛକ ନିକଟରେ ଟ୍ରକକୁ ପଛପଟୁ ଧକ୍କା ଦେଲା ବସ୍। 20ରୁ ଅଧିକ ଯାତ୍ରୀ ଆହତ। ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଦୁଇଟି ଟ୍ରକକୁ ଧକ୍କା ଦେଲା ଭୁବନେଶ୍ୱର ଯାଉଥିବା ବସ୍। ଡ୍ରାଇଭରଙ୍କ ଆଖି ଲାଗିଯିବାରୁ ଘଟିଲା ଦୁର୍ଘଟଣା। ବଙ୍ଗୋପସାଗରରେ ଘନୀଭୂତ ହେଉଛି ସମ୍ଭାବ୍ୟ ବାତ୍ୟା। ତାମିଲନାଡୁ ଉପକୂଳରେ ଛୁଇଁବ ସ୍ଥଳଭାଗ। ପ୍ରଭାବରେ 10 ଓ 11ରେ ଦକ୍ଷିଣ ଓଡ଼ିଶାରେ ବର୍ଷା। ଆସନ୍ତା 2 ଦିନ ପର୍ଯ୍ୟନ୍ତ ବଦଳିବନି ସର୍ବନିମ୍ନ ତାପମାତ୍ରା।